ମାନେ ଚା ପିଇବା ସମୟରେ କିଛିଟା ବାରଣ କରିଥାଆନ୍ତି। ସେମାନେ ଚା'ରେ ଚିନି ପକାଇ ପିଇବାକୁ ଇଚ୍ଛା କରନ୍ତି ନାହିଁ। ସାଧାରଣତଃ ଚା ପାଟିକୁ ଟିକିଏ ମିଠା ନ ଲାଗିଲେ ପିଇବାକୁ ମନ ହୋଇନଥାଏ। କିନ୍ତୁ ମଧୁମେହ ରୋଗୀମାନେ ଚା'ରେ ଚିନି ପକାନ୍ତି ନାହିଁ। ତେବେ ବିଶେଷଜ୍ଞ ଦଳ ଅନୁସନ୍ଧାନ କରି ଜଣାଇଛନ୍ତି ଯେ ମଧୁମେହ ରୋଗୀ ଏଇ କେତେ ପ୍ରକାର ଚା ପିଇଲେ ସ୍ବାଦ ଭଲ ଲାଗିବା ସହ ସେମାନଙ୍କ ସ୍ବାସ୍ଥ୍ୟ ପାଇଁ ଉପଯୋଗୀ ରହିବ। କଳା ଚା। ସୁସ୍ଥ ଜୀବନଶୈଳୀ ପାଇଁ କଳା ଚା ଏକ ମୁଖ୍ୟ ପାନୀୟ। ସାଧା ପାଣିରେ ଚା ପତିକୁ ଫୁଟାଇ ଏହି ଚା ପ୍ରସ୍ତୁତ କରାଯାଏ। ଏହି ପତିରେ ଥିବା ଥେରୁବିଗିନ୍ସ ଓ ଥେପଲାଭିନ୍ସ ତତ୍ତ୍ୱ ରକ୍ତ ଶର୍କରା ସ୍ତରକୁ କମ୍ ରଖିବାକୁ ଚେଷ୍ଟା କରିଥାଏ। ଡାଲିଚିନି ଚା। ଆଣ୍ଟିଅକ୍ସିଡାଣ୍ଟ ଭରପୁର ଡାଲିଚିନି ଚା ପିଇବା ଦ୍ୱାରା ରକ୍ତରେ ଟ୍ରାଇଗ୍ଲିସେରାଇଡ୍ ସ୍ତର ନିୟନ୍ତ୍ରଣରେ ରହିଥାଏ। ଏହା କାରଣରୁ ଆମ ଶର୍କରା ସ୍ତର ମଧ୍ୟ ବଢ଼ିନଥାଏ। ଡାଲିଚିନି ଚା ପିଇଲେ ହୃଦଘାତ ଆଶଙ୍କା କମ୍ ରହିଥାଏ। ଡାଲିଚିନି ଗୁଣ୍ଡ ମିଶାଇ ଚା ପିଇଲେ ତାର ସ୍ୱାଦ ଅତି ରୁଚିକର ଲାଗିଥାଏ। ମନ୍ଦାର ଫୁଲ ଚା। ଏହି ଚା ମଧ୍ୟ କିଛି କମ୍ ଗୁଣକାରୀ ନୁହେଁ। ମନ୍ଦାର ଫୁଲକୁ ବାଟି ଏହି ଚାକୁ ତିଆରି କରାଯାଏ। ନିୟମିତ ଏହି ଚା ପିଇଲେ ରକ୍ତଚାପ ମଧ୍ୟ କମ୍ ରହୁଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଏହି ଚା ପ୍ରସ୍ତୁତ କରି ପିଅନ୍ତୁ, ଦେଖିବେ ଆପଣଙ୍କ ଶରୀର ପାଇଁ ଏହା ଲାଭପ୍ରଦ ହେବ।